77ତମ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ସୋମବାର ଦିନ ଆୟୋଜିତ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରେ ଶତାଧିକ ଛାତ୍ରଛାତ୍ରୀ ରକ୍ତଦାନ କରିଛନ୍ତି। ଏଥିରେ ପ୍ରାୟ ରକ୍ତଦାତା ଜୀବନରେ ପ୍ରଥମ ଥର ରକ୍ତଦାନ କରିଛନ୍ତି। ସ୍ଥାନୀୟ ପୁରୁଣା ସଦରଥାନା ରୋଡରେ ଥିବା ସହରର ଅନ୍ୟତମ ପ୍ରମୁଖ ଘରୋଇ କମ୍ପ୍ୟୁଟର ଓ ବିଜ୍ଞାନ ଶିକ୍ଷାନୁଷ୍ଠାନ ଶାମସଫ୍ଟ କମ୍ପ୍ୟୁଟର୍ସ ପକ୍ଷରୁ ଅନୁଷ୍ଠାନ ପରିସରରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ପ୍ରଦ୍ୟୁମ୍ନ କୁମାର ଥାଟୋଇଙ୍କ ନେତୃତ୍ୱରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଷ୍ଟାଫ ଶିବିରକୁ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ପୁରୀ ଜିଲ୍ଲା ରେଡକ୍ରସ ଆଚାର୍ଯ୍ୟ ହରିହର ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ଦୀପକ କୁମାର ସାହୁଙ୍କ ପରିଚାଳନାରେ ଅଭିଜ୍ଞ ଷ୍ଟାଫଗଣ ରକ୍ତ ସଂଗ୍ରହ କରିଥିଲେ। ପୁରୀ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଦୃଷ୍ଟିର ମୁଖ୍ୟ ସମ୍ପାଦକ ନାରାୟଣ ଦାସ ଓ ବରିଷ୍ଠ ସାମ୍ବାଦିକ ମଧୁସୂଦନ ମିଶ୍ର ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହ ତରୁଣ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ତରୁଣ ତରୁଣୀ ବୟସର ଯୁବପିଢ଼ିଙ୍କ ଭିତରେ ରକ୍ତଦାନ ପାଇଁ ଆଗ୍ରହ ସୃଷ୍ଟି କରିଛନ୍ତି ଶାମସଫ୍ଟ କମ୍ପ୍ୟୁଟର ପ୍ରଦ୍ୟୁମ୍ନ ସାର୍, ସେଥିପାଇଁ ସେ ଧନ୍ୟବାଦ ଆର୍ହ। କାରଣ ଗୋଟେ ହେଉଛି ଯେ ଅନେକ ସମୟ ମଧ୍ୟ ଲୋକଙ୍କ ସାହସ ନଥାଏ ରକ୍ତ ଦେବା ପାଇଁ, ସେ ଗୋଟେ ସାହସ ହେଇଛି। ଏବଂ ମୁଁ ଅନୁରୋଧ କରିବି, ଆଜି ତ ସେମାନେ ପ୍ରାୟ ଶତାଧିକ ୟୁନିଟ୍ ରକ୍ତ କଲେକ୍ସନ କରିବେ। ଭବିଷ୍ୟତରେ ମଧ୍ୟ ଏଇ କ୍ୟାମ୍ପ ପରେ ଅନ୍ୟ ଯେତେବେଳେ ଅସହାୟ ଅବସ୍ଥାରେ ପଡ଼ିକିରି ରକ୍ତ ଆବଶ୍ୟକ ହେଉଛି, ତେଣୁ ଇନଷ୍ଟିଚ୍ୟୁଟ୍ରେ ଶତାଧିକ ଛାତ୍ରଛାତ୍ରୀ ପଢ଼ୁଛନ୍ତି, ତେଣୁ ଯଦି ଦରକାର ପଡ଼ିଲେ ସେ ଯଦି ଗୋଟେ ନମ୍ବର ତିଆରି କରନ୍ତେ, ତାହେଲେ ଆମେ ମଧ୍ୟ ହଠାତ୍ ଦରକାର ପଡ଼ିଲେ, ଆକ୍ସିଡେଣ୍ଟ ହେଲେ, ଥାଲାସେମିଆ ମେସିନ୍ ଆସିଲେ ଆମେ ତାକୁ କଣ୍ଟାକ୍ଟ କରିପାରନ୍ତୁ, ସାଙ୍ଗେ ସାଙ୍ଗେ ମଧ୍ୟ ଫ୍ରେଶ୍ ରକ୍ତ ପାଇପାରନ୍ତୁ।
କେହି ମୃତ୍ୟୁ ମୁଖରେ ପଡ଼ନ୍ତୁ ନାହିଁ ଏବଂ ରକ୍ତଦାନ ମହତଦାନ, ଏସବୁ କାର୍ଯ୍ୟ ଆପଣମାନେ ଦେଖିଥିବେ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ, ସ୍ୱେଚ୍ଛାସେବୀ ମାନଙ୍କ ତରଫରୁ କରାଯାଉଥିଲା। କିନ୍ତୁ ଏଇ ଯେଉଁ ମହତଦାନ ଏବଂ ମହତ୍ ପୁଣ୍ୟ କାମରେ ଏବେ ଆମେ ଦେଖିବାକୁ ପାଉଛୁ କିଛି ଅନୁଷ୍ଠାନ ମଧ୍ୟ ଆଗକୁ ଆସୁଛନ୍ତି, ଯେମିତିକି ଶାମସଫ୍ଟ ଯେଉଁ କମ୍ପ୍ୟୁଟର ଅନୁଷ୍ଠାନ, ତାହାର ଯେଉଁ ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଦ୍ୟୁମ୍ନ ଥାଟୋଇ, ତାଙ୍କର ମହତ୍ ଉଦ୍ଦେଶ୍ୟ ଫଳରେ ଆଜି ଏକ ରକ୍ତଦାନ ଶିବିର ତାଙ୍କ କର୍ମଶାଳା ଭିତରେ ଆୟୋଜନ କରାଯାଇଛି, ଯେଉଁଥିରେ ପାଖାପାଖି 60-70ରୁ ଉର୍ଦ୍ଧ୍ୱ ଆମେ ଦେଖିବାକୁ ପାଉଛୁ ରେଜିଷ୍ଟ୍ରେସନ ଏ ପର୍ଯ୍ୟନ୍ତ କରିସାରିଲେଣି ଏବଂ ତାଙ୍କର ମଧ୍ୟ ଟାର୍ଗେଟ ରହିଛି ଆଜି 100ରୁ ଉର୍ଦ୍ଧ୍ୱ ତାଙ୍କର ଶାମସଫ୍ଟ ଯେଉଁ କମ୍ପ୍ୟୁଟର ସାଇନ୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନେ ସେମାନେ ରକ୍ତଦାନ କରିବେ ଏବଂ ବଦ୍ଧ ପରିକର ଅଛନ୍ତି। ତେଣୁ ଏଭଳି ଯେଉଁ କାର୍ଯ୍ୟରେ ସ୍ୱେଚ୍ଛାସେବୀମାନେ କେବଳ ରକ୍ତଦାନ କରୁଥିଲେ, ତେଣୁ ଏସବୁ କାର୍ଯ୍ୟରେ ଆଗକୁ ଆସିଛନ୍ତି ଯେତେ ସବୁ କମ୍ପ୍ୟୁଟର ଅର୍ଗାନାଇଜେସନ ଆସିଛନ୍ତି ଏବଂ ଆମେ ମଧ୍ୟ ଆହ୍ୱାନ କରିବା, ଏହା ଅତ୍ୟନ୍ତ ପୁଣ୍ୟ କାମ ଏବଂ ରକ୍ତ ପ୍ରତ୍ୟେକ ସମୟରେ ଅଭାବ ରହୁଛି। ଯେଉଁଭଳି ଭାବେ ଥାଲାସେମିଆ ପେସେଣ୍ଟ କୁହନ୍ତୁ ଏବଂ ଅନ୍ୟାନ୍ୟ ପେସେଣ୍ଟମାନଙ୍କର ଆବଶ୍ୟକତା ରହୁଛି, ଅନେକ ରୋଗୀଙ୍କର ମଧ୍ୟ ତାଙ୍କର ସମ୍ପର୍କୀୟମାନେ ରହିନଥାନ୍ତି ଏବଂ ତାଙ୍କର ଯେତେବେଳେ ରକ୍ତଦାନ ପଡ଼ିଥାଏ ସେମାନେ ଘୁରି ବୁଲନ୍ତି ଯେ କିଏ ତାଙ୍କ ରୋଗୀ ପାଇଁ ରକ୍ତଦାନ କରିବେ। ତେଣୁ ଏସବୁ ଶିବିର ମାଧ୍ୟମରେ ଯେଉଁ ରକ୍ତ ସଂଗ୍ରହ କରାଯାଉଛି ଏହା କାମରେ ଲାଗିପାରୁଛି। ତେଣୁ ଆମେ ଆଜି ଆହ୍ୱାନ କରିବା ଯେ କେବଳ ଏଇ ଅନୁଷ୍ଠାନ ନୁହଁ, ପୁରୀ ସହରର ଯେତେ ଗୁଡ଼ିଏ ଅନୁଷ୍ଠାନ ଅଛି, ସେମାନେ ଆଗେଇ ଆସନ୍ତୁ ଏବଂ ରକ୍ତଦାନ କ୍ଷେତ୍ରରେ ସେମାନେ କାର୍ଯ୍ୟ କରନ୍ତୁ, ଯାହାଫଳରେ ରକ୍ତର ଅଭାବ ଦେଖିବାକୁ ମିଳିବ।
ରକ୍ତର ବିକଳ୍ପ କେବଳ ରକ୍ତ, କିନ୍ତୁ ଏଟା ମହତଦାନ ବୋଲି କହିଲେ ଖାଲି ହବନି। ରକ୍ତ ଦେଲେ ହିଁ ମହତଦାନ ହବ ଏବଂ ଗୋଟେ ଜୀବନ ରକ୍ଷା ହେଇପାରିବ। ଆଗକୁ କୁହାଗଲା ଯେ ଜଣେ ରକ୍ତ ଦେଲେ ଜଣଙ୍କ ଜୀବନ ରକ୍ଷା ହେଉଛି, ଏବେ ଏକାଧିକ ବ୍ୟକ୍ତିଙ୍କର ଜୀବନ ରକ୍ଷା ହେଇପାରୁଛି। ତେଣୁ ଆମେ ଆଶା କରିବୁ ରକ୍ତଦାନ ଭଳି ଏକ ପବିତ୍ର ବା ମହତଦାନରେ ସମସ୍ତେ ବ୍ରତୀ ହୁଅନ୍ତୁ ଏବଂ ରକ୍ତଦାନ ବାରମ୍ବାର କରନ୍ତୁ। ଯାହା ରକ୍ତଦାନର ନିୟମ ରହିଛି ବା ରକ୍ତଦାତାର ନିୟମ ରହିଛି, ତାକୁ ଅନୁପାଳନ କରିବା। ବିଶେଷ କରି ଯେଉଁମାନେ ଅସୁସ୍ଥ ଥିବେ କି ଯେଉଁମାନଙ୍କର ବୟସ କମ୍ ଥିବ, ଅର୍ଥାତ ସେମାନଙ୍କର 18 ବର୍ଷ ତଳକୁ ଯେଉଁମାନେ ହେଇଥିବେ, ସେମାନେ ମଧ୍ୟ ରକ୍ତ ଦେଇପାରିବେନି। ଏଭଳି ବିଭିନ୍ନ କ୍ରାଇଟେରିଆ ରହିଛି। କିନ୍ତୁ ଜଣେ ବର୍ଷକୁ ପ୍ରାୟ ଚାରିଥରରୁ ଚାରିଥର ପର୍ଯ୍ୟନ୍ତ ରକ୍ତଦାନ କରିପାରିବ। ରକ୍ତ ଅଭାବ ମଧ୍ୟ ରାଜ୍ୟରେ ରହିଛି। ଆମେ ଆଶା କରିବା ଏଇ ରକ୍ତଦାନକୁ ଟିକେ ସମସ୍ତେ ଯେମିତି ଗୋଟେ ବ୍ରତ ଭାବରେ ଗ୍ରହଣ କରିପାରିବା ଏବଂ ଜୀବନ ରକ୍ଷାରେ ସହାୟକ ହେବ।
ମୋ ନାଁ ହେଉଛି ପ୍ରଦ୍ୟୁମ୍ନ କୁମାର ଖାଟୋଇ, ଶାମସଫ୍ଟ କମ୍ପ୍ୟୁଟର ଏଜୁକେସନର ନିର୍ଦ୍ଦେଶକ ଅଛି।
ସାର୍, କ'ଣ କହିବେ, ଆଜି କେତେ ଲିଟର ରକ୍ତ ଦାନ କରିବେ?
ବର୍ତ୍ତମାନ ସୁଦ୍ଧା 120ରୁ ଉର୍ଦ୍ଧ୍ୱ ପିଲା ନାମକରଣ ପଞ୍ଜୀକରଣ କରିଛନ୍ତି। 66 ୟୁନିଟ୍ ବର୍ତ୍ତମାନ ସୁଦ୍ଧା କଲେକ୍ଟ ହେଇଗଲାଣି, ବାକି ଜାରି ରହିଛି। ଆମ ପାଖରେ 200ରୁ ଏବଭ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ଭିତରୁ ଆଉ ମଧ୍ୟ କିଛି ପିଲା ସକାଳୁ ଯେତେବେଳେ ଜାଣିଲେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଚାଲିଛି ଅର୍ଗାନାଇଜେସନରେ, ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବେ ଆସି ଯୋଗ ଦେବା ପାଇଁ ଇଚ୍ଛୁକ ଅଛନ୍ତି। ସରିଲା ପରେ ଜଣାପଡ଼ିବ ଟୋଟାଲ କେତେ ୟୁନିଟ୍ ଆମର କଲେକ୍ସନ୍ ହେଉଛି, କିନ୍ତୁ 100 ତ 100% ହେବ, ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି।
କ'ଣ ବାର୍ତ୍ତା ରହିବ ରକ୍ତ ବ୍ଲଡ ଡୋନର?
ଛାତ୍ରଛାତ୍ରୀମାନଙ୍କ ସମୟରେ ଆମ ପାଖରେ ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ସମସ୍ତେ ଜଷ୍ଟ +2 ପରେ 18 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନେ ଆମ ପାଖକୁ ଆସୁଛନ୍ତି। ଆ ପୂର୍ବରୁ ସେମାନେ ଯେଉଁ ଜାଗାରେ ପାଠ ପଢ଼ିକି ଆସିଛନ୍ତି, ଯେହେତୁ ତାଙ୍କୁ 18 ବର୍ଷ ହୋଇନଥାଏ, ସେମାନେ ଏଭଳି blood donation camp, blood donate କରିବା ପାର୍ଟିସିପେଟ୍ କରିନଥାନ୍ତି। ତେଣୁ ଆମ ପାଖରେ ଏଇଟା ଆମେ ତାକୁ 18 ବର୍ଷ ଯେହେତୁ ହେଇଯାଇଛି, କମ୍ପ୍ୟୁଟର ଶିକ୍ଷା କରିବାକୁ ଆସୁଛନ୍ତି, ତା ସହିତ ଏଇ ପ୍ରକାର କିଛି କାର୍ଯ୍ୟକ୍ରମରେ ଯୋଗ ଦେଇ ପିଲାମାନଙ୍କୁ ଅବଗତ କରାଉଛୁ ଯେ ଆମେ 18 ବର୍ଷ ହେଇସାରିଛି, ଏହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଏ ହିସାବରେ ଆମେ ବ୍ଲଡ ଡୋନେଟ୍ କରିବା ଦରକାର। ଏବଂ କିଛି ସମୟ ପୂର୍ବରୁ ଆମର ବଡ଼ ଭାଇ ଯାହା କହିଲେ ଆମକୁ କରିବା ପାଇଁ, ସେଇଟା ଗୋଟେ ଭଲ କଥା ଥିଲା। ତାକୁ ମଧ୍ୟ ଆମେ ଆଜି ଦୀପକ ସାର୍ ମଧ୍ୟ ଅଛନ୍ତି, ବ୍ଲଡ ବ୍ୟାଙ୍କ ଅଫିସର ସାର୍, ସାର୍ଙ୍କ ସହିତ କଥା ହେଇ ସେଟା କିଭଳି କାର୍ଯ୍ୟକାରୀ କରିହେବ, ହଠାତ୍ କରି ବ୍ଲଡ ଦରକାର ପଡ଼ିଲେ ଶାମସଫ୍ଟ କେମିତି ଯୋଗ ଦେଇପାରିବ, ତା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।